ତ hello students, welcome back to Om Prakash Education. ତ ଦେଖ ପିଲାମାନେ, ତୁମର ହାଇଲି ରେକମେଣ୍ଡେଡ଼ ଅନୁସାରେ ମୁଁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ 7 ଭାଷା, ଯେଉଁଟା କହୁଛ ଓଡ଼ିଆ ସାହିତ୍ୟ, ସାହିତ୍ୟର କୋଶ୍ଚିନ୍ ସମାପ୍ତି ସୂଚକ ମୂଲ୍ୟାୟନ 1, ଯେଉଁଟା ତୁମେ କହୁଛ ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର କୋଶ୍ଚିନ୍ ଆନ୍ସର୍ଟି ତୁମମାନଙ୍କ ପାଇଁ ନେଇ ଆସିଛି। ତ ଦେଖ, ସମୟ 2 ଘଣ୍ଟା ରହିବ, ପୂର୍ଣ୍ଣ ସଂଖ୍ୟା 50 ମାର୍କ ରହିବ। ପ୍ରାପ୍ତ ନମ୍ବର ତୁମେ 50ରୁ କେତେ ପାଇବ ସାର୍ ଏଠି ଦେବେ। ଛାତ୍ରଛାତ୍ରୀଙ୍କ ନାମ, ତୁମ ନାଁ ଲେଖିଦେବ। ବିଭାଗ ତୁମ ସେକ୍ସନ୍ ଥିଲେ ଲେଖିବ, ନହେଲେ ନାହିଁ। ରୋଲ୍ ନମ୍ବର ତୁମ ଲେଖିକି ଡେଟ୍, ଯେଉଁ ଡେଟ୍ରେ ଏକ୍ଜାମ୍ ହେବ, 23-24 ଆଡ଼କୁ ଏକ୍ଜାମ୍ ହେବ। ତାପରେ ନିରୀକ୍ଷକର ନାମ ଲେଖିବ, ଏଠି ପରୀକ୍ଷକର ନାମ ଲେଖିବ। ପରୀକ୍ଷକ ସେ ତାଙ୍କର ସିଗ୍ନେଚର୍ ମାରିବେ, ନିରୀକ୍ଷକ ବି ସେ ସିଗ୍ନେଚର୍ ମାରିବେ। ତ ଦେଖ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ ଆଜି ହିଁ କରିକି ରଖିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଏମିତି କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ସବସ୍କ୍ରାଇବ୍ ଚ୍ୟାନେଲକୁ କରିକି ରଖିଦିଅନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ପିଲାମାନେ, ତୁମର ପ୍ୟାସେଜ୍ ଦେଇକି ପ୍ୟାସେଜ୍ ସହିତ ଆନ୍ସର୍ ଦେବ। ପିଲାମାନେ, ଯେତେ ଆଗରୁ ହାର୍ଡ଼ କୋଶ୍ଚିନ୍ ଦେଉଥିଲା, ଏବେ ଆଉ ଏତେ ହାର୍ଡ଼ କୋଶ୍ଚିନ୍ ଦେଉନି। ପ୍ୟାସେଜ୍ ଦେଇକି ଆରାମସେ ଇଜି ଇଜି ଆନ୍ସର୍ ଦେଉଛି। ତୁମେ ବାସ୍ ପ୍ୟାସେଜ୍ ପଢ଼ିବ, ଆନ୍ସର୍ ଆରାମସେ ଲେଖିବ। ଏତେ ହାର୍ଡ଼ କୋଶ୍ଚିନ୍ ଦେଉନି, ତେଣୁକରି ଟେନସନ୍ କେହି ନେବା ଦରକାର ନାହିଁ। ବୁଝିପାରିଲ? ଦେଖ କ'ଣ କୋଶ୍ଚିନ୍ ଦେଇଛି। ନିମ୍ନ ଅନୁଚ୍ଛେଦଟି ପଢ଼ି 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖ। ଶ୍ରୀ ଅରବିନ୍ଦଙ୍କ ପିତା ଜଣେ ଡାକ୍ତର ଥିଲେ। ଶ୍ରୀ ଅରବିନ୍ଦଙ୍କ ବାପା କ'ଣ ଥିଲେ? ଏଠି ମାରିଦେବ ଅପସନ୍ ଗ, ଡାକ୍ତର ଥିଲେ। ଗ ହେଇଯିବ କରେକ୍ଟ ଆନ୍ସର୍, ଡାକ୍ତର ଥିଲେ। ତାପରେ କ'ଣ ଦେଇଛି? ବିଲାତିରୁ ଡାକ୍ତରୀ ବିଦ୍ୟା ପଢ଼ି ସେ ଭାରତରେ ଚାକିରି କରିଥିଲେ। ଶ୍ରୀ ଅରବିନ୍ଦ କେଉଁ ଦେଶରୁ ପାଠ ପଢ଼ିବାକୁ ଯାଇଥିଲେ? ବିଲାତ। ଅପସନ୍ ଏଇଟା ବି ହେଇଯିବ ଆନ୍ସର୍ ଗ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଶ୍ରୀ ଅରବିନ୍ଦ କେଉଁ ଦେଶକୁ ପାଠ ପଢ଼ିବାକୁ ଯାଇଥିଲେ? ବିଲାତ। ଏଇଟା ହେଇଯିବ ଗ। ତାପରେ ଲାଷ୍ଟ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରୀ ଅରବିନ୍ଦଙ୍କ ପିତା କେଉଁଠି ଡାକ୍ତର ହେଇଥିଲେ? ବିଲାତିରୁ ପାଠ ପଢ଼ି ସେ ଭାରତରେ ଡାକ୍ତର ହେଇଥିଲେ। ଭାରତ ହେଇଯିବ ଖ। ତାପରେ ନେକ୍ସଟ ଅପସନ୍ ଆମ ଦେଖିଦେବା। ବିଲାତ କାହାକୁ କୁହାଯାଏ? ବିଲାତ କାହାକୁ କୁହାଯାଏ? ବିଦେଶକୁ ଆମର ବିଲାତ କୁହାଯାଏ। ବିଦେଶ ମାନେ ଦେଶକୁ ଛାଡ଼ିକି ଆଉ ଯେଉଁଠି ରହିଲେ ତାକୁ କୁହାଯିବ ବିଲାତ। ଅପସନ୍ କ ହେଇଯିବ ଏଇଟା। ତାପରେ ଦେଖିବା କ'ଣ, ୟୁରୋପରେ ପ୍ରାଚୀନ ଭାଷା ଗୁଡ଼ିକ କ'ଣ କ'ଣ? ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ କ'ଣ? ଏଇ ପ୍ୟାସେଜରେ ଆରାମସେ ଦେଇଛି। ଦେଖ, ୟୁରୋପରେ ପ୍ରାଚୀନ ଭାଷା ହେଉଛି ଦୁଇଟା ଭାଷା, ଗ୍ରୀକ୍ ଓ ଲାଟିନ୍ ଭାଷା ହେଉଛି ପ୍ରାଚୀନ ଭାଷା। ଦେଖ, ଏଇଠି ଲେଖା ହେଇଛି ଗ୍ରୀକ୍ ଓ ଲାଟିନ୍। ତ ୟୁରୋପର ପ୍ରାଚୀନ ଭାଷା କ'ଣ? ଗ୍ରୀକ୍ ଓ ଲାଟିନ୍। ଏଇଠି ଦେଖ, ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ କ'ଣ, ଏଠି ଲେଖିଦେବ ଗ୍ରୀକ୍ ଓ ଲାଟିନ୍, ଗ୍ରୀକ୍ ଆଉ ଲାଟିନ୍ ଭାଷା। ପିଲାମାନେ ବୁଝିପାରିଲ ତ? ଆରାମସେ ତୁମେମାନେ ଏହାର PDF ମଧ୍ୟ ପାଇପାରିବ। ଯେଉଁମାନେ ଆମର କ'ଣ ହେବ, ଯେଉଁମାନେ ଜଏନ୍ କରିବ ଚ୍ୟାନେଲରେ ଜଏନ୍ କରିବ, ମେମ୍ବରସିପ୍ ଯେଉଁମାନେ ହେବ। ତାପରେ ଦେଖ, ଈଶ୍ୱରଙ୍କ ସୃଷ୍ଟିରେ ଆଉ ଗୋଟେ ଅନୁଚ୍ଛେଦ ଦେଲା। ପ୍ରଶ୍ନ 6ରୁ 10 ନମ୍ବର, 1 ନମ୍ବରରୁ 9 5 ନମ୍ବର ଗୋଟେ ଅନୁଚ୍ଛେଦ ଦେଇଛି। ତାପରେ 6ରୁ 10 ନମ୍ବର ପଢ଼ିକି ଆଉ ଗୋଟେ ଅନୁଚ୍ଛେଦ ଆମେ ଲେଖିବା। ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତ ସବୁଠାରୁ ଶ୍ରେଷ୍ଠ ସମ୍ବଳ କିଏ? ଏଠି ମାରିଦେବ ମାନବ ସମ୍ବଳ। ଘ ନମ୍ବର ହେଇଯିବ କରେକ୍ଟ ଆନ୍ସର୍, ମାନବ ସମ୍ବଳ। ତାପରେ କ'ଣ ଦେଇଛି? କାରଣ ମାନବ ସମ୍ବଳର ଉପଯୁକ୍ତ ବିକାଶ ହେଲେ ଅନ୍ୟ ପ୍ରାକୃତିକ ସମ୍ବଳର ବିକାଶ ହେବ। ତ ମାନବ ସମ୍ବଳର ବିକାଶ ପାଇଁ ଯେତେ ଗୁଡ଼ିଏ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତ କ'ଣ ଅନ୍ୟତମ? ବିଦ୍ୟାଳୟ। ତ ମାନବ ସମ୍ବଳ ବିକାଶ ପାଇଁ କିଏ ସାହାଯ୍ୟ କରେ? ବିଦ୍ୟାଳୟ ସାହାଯ୍ୟ କରେ। ଗ ହେଇଯିବ କରେକ୍ଟ ଆନ୍ସର୍, ବିଦ୍ୟାଳୟ। ତାପରେ କ'ଣ ଦେଇଛି ଦେଖିଦେବା। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ପ୍ରାଥମିକ ବିଦ୍ୟାଳୟ ଅଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ। ପ୍ରଥମଠାରୁ ପଞ୍ଚମ ବିଦ୍ୟାଳୟକୁ ପ୍ରାଥମିକ, ଷଷ୍ଠରୁ ସପ୍ତମକୁ ଉଚ୍ଚ ପ୍ରାଥମିକ, ଅଷ୍ଟମରୁ ଦଶମକୁ ମାଧ୍ୟମିକ ବିଦ୍ୟାଳୟ ବା କ'ଣ କୁହାଯାଏ? ଉଚ୍ଚ ବିଦ୍ୟାଳୟ କୁହାଯାଏ। ଏବେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀମାନେ ନୋଡାଲ ପ୍ରାଥମିକ ବିଦ୍ୟାଳୟ କରାଯାଇଛି। ଏହିପରି ମଧ୍ୟରେ ସରକାରୀ ବିଦ୍ୟାଳୟ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ବିଭାଗ କରାଯାଇଛି, ନୋଡାଲ ବିଦ୍ୟାଳୟ ଯେଉଁ କହୁଛୁ ଆମେ। ପିଲାମାନେ, ଚ୍ୟାନେଲକୁ ଗୋଟେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦେବେ। କହି ରଖୁଛି, ଭିଡ଼ିଓକୁ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଲାଇକ୍ କଲେ ପିଲାମାନେ ମୋ ମୋଟିଭେସନ୍ ଟିକେ ମୋତେ ଲାଗିବ, ମୁଁ ଆହୁରି ଭିଡ଼ିଓ ମଧ୍ୟ କରିପାରିବି। ପିଲାମାନେ, ଏଇଟା ସୁପର ଡୁପର ସିଲେକ୍ସନ୍ କୋଶ୍ଚିନ୍, ଏମିତି କୋଶ୍ଚିନ୍ ପଡ଼ୁଛି। ପିଲାମାନେ, ତୁମେ ଟେନସନ୍ କାହିଁ ପଢ଼ିବା ଦରକାର ନାହିଁ। ବହି ମଧ୍ୟ ପଢ଼ିଥାବ, ହେଲେ ବହି ନ ଦେଇକି ଆଜିକାଲି କ'ଣ କରିଛି ଗଭର୍ଣ୍ଣମେଣ୍ଟ, ନିଜର ତୁମର ମାନେ ନିଜେ କୋଶ୍ଚିନ୍ ଆନ୍ସର୍ କେମିତି ସଲ୍ଭ କରି ପାଇଁ ପ୍ୟାସେଜ୍ ମାଧ୍ୟମରେ ତୁମେ ଦେଇପାରୁଛି। ବୁଝିପାରିଲ ତ? ତ ଏଇଟା କହିଦେଇଛି ମାନବ ସମ୍ବଳ ବିକାଶ। ତାପରେ ପଢ଼ି ସାରିଲେଣି ପ୍ୟାସେଜଟା। ତାପରେ ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆମର କେଉଁ ବିଦ୍ୟାଳୟ କୁହାଯାଏ? ପ୍ରଥମଠୁ ପଞ୍ଚମ କେଉଁ ବିଦ୍ୟାଳୟ? ପ୍ରାଥମିକ ବିଦ୍ୟାଳୟ। କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଆମେ ଦେଖିଦେବା। ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ? ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ କାହାକୁ କୁହାଯାଏ? ହାଇସ୍କୁଲ ତମେ ଜାଣିଛ ନବମ ଦଶମ। ଗ ହେଇଯିବ କରେକ୍ଟ ଆନ୍ସର୍, ନବମ ଦଶମ ହାଇସ୍କୁଲ। ତାପରେ 10 ନମ୍ବର କୋଶ୍ଚିନ୍, ସରକାରୀ ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ? ପ୍ରଥମଠୁ ଦଶମ ସବୁଠୁ ନୋଡାଲ ଉଚ୍ଚ ବିଦ୍ୟାଳୟ। କ'ଣ? ନୋଡାଲ ଉଚ୍ଚ ବିଦ୍ୟାଳୟ। ଘ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ ବୁଝିପାରିଲ? 6ଠୁ 10 ବୁଝିପାରିଲ, 1ଠୁ 5 ବୁଝିପାରିଲ। ଯାହାର ଡାଉଟ୍ ଅଛି କମେଣ୍ଟ ନିଶ୍ଚିତ ରୂପେ କର। ଆଉ କେଉଁ କୋଶ୍ଚିନ୍ ଆସେ କମେଣ୍ଟ ନିଶ୍ଚୟ କର। ତମର ହାଇଲି ରେକମେଣ୍ଡେଡ଼ ଥିଲା ଏଇ ଭିଡ଼ିଓଟି। ତାପରେ ଏଇଟା କହିଦେଇଛି ତ 10 ନମ୍ବର ସରିଛି। ତାପରେ 11 ନମ୍ବର, 11 ନମ୍ବର ବଢ଼ିଆ କୋଶ୍ଚିନ୍ ଦେଇଛି। ତୁମେ ଦେଖିଥାଅ ଗୋଟେ ବସ୍ ଦୁର୍ଘଟଣାକୁ 8 ଧାଡ଼ିରେ ଲେଖ। ତୁମେ ଦେଖିଥିବା ଗୋଟେ ବସ୍ ଦୁର୍ଘଟଣାକୁ 8 ଧାଡ଼ିରେ ଲେଖ। ତୁମେ ଯେଉଁ ଦେଖିଥିବ, କିମ୍ବା ଏଇଟା ଲେଖିବ 4 ମାର୍କିଆ ରଚନା, କିମ୍ବା ତୁମେ ଦୀର୍ଘ ଦିନ ଧରି ତୁମର ପୁରୁଣା ସାଙ୍ଗକୁ ଦେଖିଛ, ତୁମ ମଧ୍ୟରେ କଥାବାର୍ତ୍ତା କ'ଣ ହେଲ 5 ଧାଡ଼ିରେ ଲେଖ। 5 ଲାଇନରେ, 5 ଲାଇନରେ, 5 ଲାଇନରେ ଲେଖିବ, ନହେଲେ ବସ୍ ଦୁର୍ଘଟଣାକୁ ଆମର 8 ଲାଇନରେ ଲେଖିବ। ଗୋଟେ 8 ଲାଇନ୍, ନହେଲେ ଗୋଟେ 5 ଲାଇନ୍। ବୁଝିପାରିଲେ ନା ବୁଝିପାରିଲେନି? 8 ଲାଇନରେ ଲେଖିବ ବସ୍ ଦୁର୍ଘଟଣା, ନହେଲେ ଏଇଟା ଲେଖିବ 5 ଲାଇନ୍। ପିଲାମାନେ, ଇଆରେ ମଧ୍ୟ ଆନ୍ସର୍ ଶୀଘ୍ର ଆସିବାରୁ ଯେଉଁଗୁଡ଼ା ସର୍ଟ କୋଶ୍ଚିନ୍, ଯେଉଁଗୁଡ଼ା ଏଠି ଡିସ୍କସନ୍ କରିବା ଯୋଗ୍ୟ, ସେଇଟା ଡିସ୍କସନ୍ ହେଇଯାଉଛି। ଯେଉଁଟା ଲଙ୍ଗ କୋଶ୍ଚିନ୍, ସେଇଟା PDF ମାଧ୍ୟମରେ ତୁମର ଆନ୍ସର୍ ଫାଇଲ୍ ମୁଁ ତୁମମାନଙ୍କ ପାଇଁ ପଠାଇଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଫଳରେ ତୁମେମାନେ ଆନ୍ସର୍ ଦେଖିପାରିବ। ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିପାରିଲେ ତ? ତାହେଲେ ଦେଖିଥିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ ଗୋଟେ ବଢ଼ିଆ ବିଷୟ ଦିଆହେଇଛି ତୁମର। କଳମାଣିକରେ ଆର ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ପଦ୍ୟାଂଶଟାକୁ ବୁଝ, ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କର। ବଢ଼ିଆ ବିଷୟ ଅଛି, ସରଳାର୍ଥ। କିମ୍ବା ଅନୁଚ୍ଛେଦଟିକୁ ଦେଖି ଅନୁରୂପ ଅନୁଚ୍ଛେଦଟିଏ ଲେଖ। ଗୋଟେ ଦେଖିବ, ଆଉ ଗୋଟେ ଲେଖିବ। ଦେଖ, ବସନ୍ତ ଋତୁରେ ମାନେ ଛୋଟଟା ଅନୁଚ୍ଛେଦ ଯାଇଛି, ବଡ଼ଟେ ଲେଖିବ। ବସନ୍ତ ଋତୁ ବିଷୟରେ ଲେଖିବ। ବସନ୍ତ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହି ଋତୁରେ ଲୋକମାନେ ସବୁଠାରୁ ଅଧିକ ଆନନ୍ଦ ଅନୁଭବ କରନ୍ତି। ଏହି ଋତୁରେ ଦକ୍ଷିଣ ଦିଗରୁ ମୃଦୁ ପ୍ରଳୟ ବହେ। ବିଭିନ୍ନ ପ୍ରକାର ଫୁଲ ଫଳରେ ଭରି ଉଠେ। ବିଭିନ୍ନ ପର୍ବପର୍ବାଣି ଏହି ଋତୁରେ ପାଳନ କରାଯାଏ। ବୁଝିପାରିଲେ ତ? ଲେଖିଦେବ। ଆଉ ଯଦି ନ ଲେଖିପାରିବ, ଲେଖି ପାର କି ନପାର, ମୁଁ PDF ମାଧ୍ୟମରେ ଯେଉଁଟା ଲଙ୍ଗ କୋଶ୍ଚିନ୍, ଯେଉଁଟା ଏଠି ଡିସ୍କସନ୍ କରିହେବନି, ତାର PDF ମାଧ୍ୟମରେ ମୁଁ ଆନ୍ସର୍ ତୁମମାନଙ୍କୁ ଆଣିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କ ଅଙ୍କିତ। ଏଇଟା ଯେଉଁ ଗୋପବନ୍ଧୁ ଦାସ ତୁମର ଲେଖିଥିଲେ, ଦେଖି ନାହିଁ କେତେ ଦିନ ଖଣ୍ଡଗିରିରେ। ତଳ ପଦ୍ଧତିକୁ କଥା ଆକାରରେ ଲେଖ। କଥା ଆକାରରେ କେମିତି ଲେଖିବ? 2 ମାର୍କରେ। ଗୋପବନ୍ଧୁ କେତେ ଦିନ ହେଲା ଖଣ୍ଡଗିରି ଦେଖିନଥିଲେ। ଖଣ୍ଡଗିରିର ଇତିହାସ ଗୋପବନ୍ଧୁଙ୍କର, ଖଣ୍ଡଗିରିର ଇତିହାସ ଅତି ମନୋରମ। ଖଣ୍ଡଗିରିର ଇତିହାସ ଅତି ମନୋରମ, ଏଇଟା ଲେଖିଦେବ। ତାପରେ କ'ଣ 2 ମାରିଆ କୋଶ୍ଚିନ୍, ନିରିମଳ ତୁହି ସରଗ ତାରାଟି ସରଗର ଝରା ଫୁଲ। ନିରିମଳ ତୁହି ସରଗ ତାରାଟି ସରଗର ଝରା ଫୁଲ। କ'ଣ ଲେଖିଦେବ? ନିରିମଳ ତୁହି ସରଗ ତାରାଟି, ସ୍ୱର୍ଗର ତାରା ଯେପରି ନିର୍ମଳ, ତୁ ସେମିତି ନିର୍ମଳ। ନିରିମଳ ତୁହି ସରଗ ତାରାଟି, ତୁ ହେଉଛୁ ସ୍ୱର୍ଗର ତାରା ସଦୃଶ୍ୟ ବା ସ୍ୱର୍ଗର ତାରା ପରି ନିର୍ମଳ। ସରଗର ଝରା ଫୁଲ, ସରଗରୁ ଯେମିତି ଫୁଲ ଝରିଲା ପରି ତୁ ହେଉଛୁ ନିର୍ମଳ। ବୁଝିପାରିଲେ ତ? ତାପରେ 3 ନମ୍ବର କ'ଣ କୋଶ୍ଚିନ୍ ଦିଆହେଇଛି? ପରିବେଶର ସୁରକ୍ଷା ପାଇଁ ତୁମେ କ'ଣ କରିବ, 3ଟି ବାକ୍ୟରେ ଲେଖ। ପିଲାମାନେ, ୟାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଅଛି 3 ମାର୍କିଆର। ପରିବେଶର ସୁରକ୍ଷା ପାଇଁ କ'ଣ କ'ଣ କରିବ, 3ଟା ଲାଇନରେ ଲେଖିବ। 1 ନମ୍ବର ଲେଖିଦେବ ପରିବେଶ ସୁରକ୍ଷା ନାହିଁ। ପରିବେଶ ହେଉଛି, ପରିବେଶ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପରିବେଶରେ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳକୁ ନେଇ ଆମ ପରିବେଶ ଗଠିତ। ପରିବେଶ ଦୂଷିତ ହେଲେ, ବାୟୁମଣ୍ଡଳ ଦୂଷିତ ହେଲେ ବା ଜଳମଣ୍ଡଳ ଦୂଷିତ ହେଲେ ପରିବେଶ ଦୂଷିତ ହୁଏ। ପରିବେଶର ସୁରକ୍ଷା ତେଣୁକରି ଆମର ନିହାତି ଆବଶ୍ୟକ। ଆମେ ନିହାତି ପରିବେଶକୁ ସୁରକ୍ଷା କରିବା ଆବଶ୍ୟକ। ପରିବେଶ ସୁରକ୍ଷା ନହେଲେ ଜୀବଜନ୍ତୁଙ୍କର ସଂଖ୍ୟା କମିଯାଉଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ବର୍ଷା ଠିକ୍ ଭାବରେ ହେଉନାହିଁ, ତାପମାତ୍ରା ପରିବର୍ତ୍ତନ ହେଉଛି, ସବୁ ଋତୁ ଅନୁଭବ ହେଉନାହିଁ। ଏମିତି ଲେଖିଦେବ। ଯଦି ନ ଲେଖିପାରିବ, ମୁଁ ତ ଆଉ ଗୋଟେ ଭିଡ଼ିଓରେ ଚାହିଁବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବୁତକ କେବଳ ଆନ୍ସର୍ ତକ ସର୍ଟ କୋଶ୍ଚିନ୍ ମାଧ୍ୟମରେ ମୁଁ ଗୋଟେ ଖାତାରେ ଲେଖି ଗୋଟେ PDF ଆରାମସେ କରିଦେବି। ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ କରିବ, ତେଣୁକରି ଲାଷ୍ଟ କ୍ଲାଇମ୍ୟାକ୍ସ ଲେଖିଦେବ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ବୁଝିପାରିଲେ ତ? ତାପରେ 16 ନମ୍ବର ଆମର ଦେଖିବା, ତୁମ ଗ୍ରାମକୁ ଏକ କଂକ୍ରିଟ୍ ରାସ୍ତା ହେବା ପାଇଁ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଗ୍ରାମକୁ ଗୋଟେ କଂକ୍ରିଟ୍ ରାସ୍ତା, ତୁମ ଗାଁରେ ମାଟି ରାସ୍ତା ଅଛି, କଂକ୍ରିଟ୍ ହେବା ପାଇଁ ସରପଞ୍ଚଙ୍କ ନିକଟକୁ ଗୋଟେ ଦରଖାସ୍ତ କେମିତି ଆପ୍ଲିକେସନ୍ ଲେଖିବ। ପିଲାମାନେ, ୟାର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଫ୍ରିରେ ଅପଲୋଡ଼ କରିଦେବି। ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ ହେବ। ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଗୋଟେ ଲେଖାହେଇଥିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖିଦିଅନ୍ତୁ। ବୁଝିପାରିଲେ ତ? ତୁମ ଗ୍ରାମକୁ ଏକ କଂକ୍ରିଟ୍ ରାସ୍ତା ପଡ଼ିବ, କେମିତି କରିବ ଟିକେ ଆଜି ଏକ୍ଜାମ୍ପଲ୍ ସହିତ ବୁଝାଇ ଦେଉଛି। ତୁମ ଗ୍ରାମକୁ କଂକ୍ରିଟ୍ ରାସ୍ତା ହେବା ପାଇଁ ସରପଞ୍ଚଙ୍କ ନିକଟରେ କେମିତି ଲେଖିବ? ଆଗ ଲେଖିଦେବ ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ତାପରେ ଲେଖିଦେବ ଶ୍ରୀଯୁକ୍ତ ଫୁଲବାଡ଼ି, ଶ୍ରୀଯୁକ୍ତ ଗ୍ରାମର, ଶ୍ରୀଯୁକ୍ତ ଅମକ ଗ୍ରାମର ବା ଯେଉଁ ଗ୍ରାମର ସରପଞ୍ଚ ମହୋଦୟ। ତାପରେ ଲେଖିକି ତାପରେ ମହୋଦୟ ସମୀପେଷୁ, ତାପରେ ନିବେଦନର ଅଭିପ୍ରାୟ, ମହାଶୟ ନିବେଦନର ଅଭିପ୍ରାୟ ଏହିକି ଯେ, ଯେମିତି ଲେଖୁଛ ଏମିତି ଲେଖିବ। ଖାଲି ପ୍ରଧାନ ଶିକ୍ଷକଙ୍କ ବଦଳରେ ଯେମିତି ଛୁଟି ଦରଖାସ୍ତ, ଲିଭ୍ ଆପ୍ଲିକେସନ୍ ଯେମିତି ଲେଖୁଛ ଓଡ଼ିଆରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ, ତା ବଦଳରେ ଏମିତି ଲେଖିବ। ତାପରେ 16 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା। 16 ନମ୍ବର କୋଶ୍ଚିନ୍, ପରିବାରକୁ ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ। ପିଲାମାନେ, ଏଇଟା ପରିବେଶକୁ ଛୋଟ ରଖିବା ପାଇଁ ଗୋଟେ ସ୍ଲୋଗାନ ଲେଖ। ଛୋଟ ପରିବାର, ଛୋଟ ପରିବାର, ଛୋଟ ପରିବାର ସୁଖୀ ପରିବାର, ଛୋଟ ପରିବାର ସୁଖୀ ପରିବାର। ଏଇଟା ଗୋଟେ ବଢ଼ିଆ ସ୍ଲୋଗାନ ତୁମମାନଙ୍କ ପାଇଁ ହେଇଯିବ। ତାପରେ ଦୁଇଟି ପ୍ରତିଶବ୍ଦ ଲେଖ। ରାତି, ରାତିରେ ହେଇଯିବ ରଜନୀ, ନିଶା, ଏଇ ଦୁଇଟା ହେଇଯିବ। ତାପରେ ବିପରୀତ ଶବ୍ଦ ଲେଖ। ଉଦୟ, ଉଦୟର କ'ଣ ହେଇଯିବ? ଅସ୍ତ। ଉଦୟର ହେଇଯିବ ଅସ୍ତ। ବଢ଼ିଆ କୋଶ୍ଚିନ୍ ପିଲାମାନେ। ଏତିକି କୋଶ୍ଚିନ୍ ପିଲାମାନେ ତୁମ ପାଇଁ ଅଛି। 2 2 4 1 5। ପର ପୃଷ୍ଠା ଯେଉଁ ଲେଖା ହେଇଛି, ଏଇ ପର ପୃଷ୍ଠାଟା ତୁମମାନଙ୍କର କିଛି ନାହିଁ। ପିଲାମାନେ ଆରାମସେ ବୁଝିପାରିଲେ ତ?
ବୁଝିପାରିଲେ ତ ଏଥର? ତ ପିଲାମାନେ, ଆଜି ଦେଖ କ'ଣ ଡିସ୍କସନ୍ କରିଦେଲେ, କ୍ଲାସ୍ 7 ବା ସପ୍ତମ ଶ୍ରେଣୀର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଆଉ କେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି, କମେଣ୍ଟ କରିକି ନିଶ୍ଚିତ ରୂପେ ଦର୍ଶାଇବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମା, ମୋ ତରଫରୁ ହୃଦୟର ସହିତ thank you. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।